ଆଜି ଯାହା ଓଡ଼ିଶାକୁ ଚକେଇ ଦେଲା ଭଳିଆ ଖବର ଆସିଛି, ଓଡ଼ିଶା ପୋଲିସ ପ୍ରଶାସନ ନିକଟରେ ଏକ ବଡ଼ ଧରଣର ସଫଳତା ବୋଲି କୁହାଯାଇପାରେ। ଯେପରି ଭାବରେ ଆଜି ମାଓବାଦୀ ସଂଗଠନରୁ 700 ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ତେବେ ମାଲକାନଗିରି ଜିଲ୍ଲାର ଯୋଉ ବଣ୍ଡା ଘାଟି ରହିଛି, ଦୁର୍ଗମ ବଣ୍ଡା ଘାଟିର ବଣ୍ଡା ପାହାଡ଼ରେ ଅଧିକାଂଶ ସମୟରେ ମାଓବାଦୀଙ୍କର ବିଭିନ୍ନ ନାଲି ଆଖି ଦେଖୁଥାଉ, ବିଭିନ୍ନ ଅତ୍ୟାଚାର ସେଠାରେ ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ଯୋଉ 700 ମାଓ ସମର୍ଥକ, ଯୋଉ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଅଛନ୍ତି ରାଜେଶ ପଣ୍ଡିତ, ତାଙ୍କ ନିକଟରେ ସେ ଆତ୍ମସମର୍ପଣ କରିଛନ୍ତି। ଅଣ୍ଡ୍ରାହଲ ପଞ୍ଚାୟତର ଯୋଉ ବିଏସଏଫ କ୍ୟାମ୍ପ ରହିଛି, ସେଇ କ୍ୟାମ୍ପ ପରିସରରେ ଆଜି ବିରାଟ ବଡ ପୋଲିସ ପାଇଁ ଘର ବାହୁଡା, ଯୋଉ ମାଓବାଦୀ ସଂଗଠନରେ ସାମିଲ ହେଇଥିବା ଯୋଉ ସମର୍ଥକ ମାନେ ଘର ବାହୁଡା କାର୍ଯ୍ୟକ୍ରମ ରଚିଥିଲା ପୋଲିସ। ଏଇ ଘର ବାହୁଡା କାର୍ଯ୍ୟକ୍ରମରେ 700 ସମର୍ଥକ ଆଜି ସାମିଲ ହେଇଛନ୍ତି। ତେବେ ଅଣ୍ଡ୍ରାହଲ ପଞ୍ଚାୟତର ପାଖାପାଖି 5 ଗୋଟି ଗାଁର ଲୋକେ ଏମାନେ ସାମିଲ ହେଇଛନ୍ତି। ସେମାନେ ପୂର୍ବରୁ ଆମେ ଯେହେତୁ ତାଙ୍କ କାର୍ଯ୍ୟକଳାପ ଉପରେ ଯଦି ଦେଖିବା, ନିହାତି ଭାବରେ ଏକ ପ୍ରକାର ମାଓବାଦୀ ସଂଗଠନ ସମୟରେ ସେତେବେଳେ ମାଓବାଦୀ ସଂଗଠନର ଦବଦବା ଥିଲା। ଏଇ ଦବଦବା ସମୟରେ ଏଇ ସମସ୍ତ ଯୋଉ ସମର୍ଥକ ମାନେ ସେମାନଙ୍କୁ ସମର୍ଥନ ଜଣାଉଥିଲେ, ବିଭିନ୍ନ କାର୍ଯ୍ୟକଳାପରେ ସହଯୋଗ କରୁଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ମାଓବାଦୀ ସଂଗଠନରେ ଅତ୍ୟାଚାର ପଶିଛି, ସେହି ସମୟରେ ଏବେ ଏକ ପ୍ରକାର ଯୋଉ ସମର୍ଥକ ମାନେ ମଧ୍ୟ ସେମାନଙ୍କୁ ସମର୍ଥନ କରିବାକୁ ନାରାଜ ହେଇ ପଡୁଛନ୍ତି। ନିହାତି ଭାବରେ 700 ଯୋଉ ସମର୍ଥକ ରହିଛନ୍ତି, ସେମାନେ ଆଜି ମାଲକାନଗିରି ଏସପି କଥା କୁହନ୍ତୁ କି ଡିଆଇଜି କଥା କୁହନ୍ତୁ ଏବଂ ବିଏସଏଫ ଡିଆଇଜି କଥା କୁହନ୍ତୁ, ସମସ୍ତଙ୍କର ଉପସ୍ଥିତିରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଏକ ପ୍ରକାର ବିକାଶ ଧାରାକୁ ସେମାନେ ଆପଣାଇଛନ୍ତି। ଏମିତିକି ଯୋଉ ନକ୍ସଲ ସଂଗଠନ ବିକାଶମୂଳକ କାର୍ଯ୍ୟକୁ ବିରୋଧ କରୁଥିଲେ, ସେଇ ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକେ ମଧ୍ୟ ତାଙ୍କ ସମର୍ଥନରେ ଥିଲେ। ଏବେ କିନ୍ତୁ ସମୟ ପୁରା ଓଲଟା। ଏମାନେ ସବୁ ସରକାରର ସହଯୋଗକୁ ଏମାନେ ପସନ୍ଦ କରିଛନ୍ତି ଏବଂ ଏକ ପ୍ରକାର ଆଗେଇ ଆସିଛନ୍ତି କିପରି ସେମାନେ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ହେବ, ଏଇ ବିକାଶମୂଳକ କାର୍ଯ୍ୟରେ ସେମାନେ ସାମିଲ ହେବେ ଏବଂ ଏକ ପ୍ରକାର ଯୋଉ ବଣ୍ଡା ଘାଟି ରହିଛି, ସେଇ ବଣ୍ଡା ଘାଟିରେ ସମ୍ପୂର୍ଣ୍ଣ ମାଓ ସଂଗଠନର ଦୁର୍ଗକୁ ଭାଙ୍ଗିବେ। ଏହା ସହିତ ଯୋଉ ରହିଛି ଏତେ ପରିମାଣରେ ଯେହେତୁ 700 ସମର୍ଥକ ହାତ ଛାଡିଛନ୍ତି, ଏହାକୁ ନେଇ ଏକ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ 700 ଯୋଉ ସମର୍ଥକ ଏକାଥରକେ ଆଜି ଯୋଉ ଆତ୍ମସମର୍ପଣ କରିଛି, ତାହାକୁ ନେଇ ଏବେ ଅଞ୍ଚଳରେ ମଧ୍ୟ ପ୍ରଶଂସା କରାଯାଇଛି। ହିଂସା ଛାଡି ଏକ ପ୍ରକାର ରାସ୍ତାର ବାଟ ଆପଣେଇଛନ୍ତି। ଏ ରାସ୍ତାର ବାଟ ହୁଏତ ସେମାନଙ୍କ ବିକାଶ ଧାରାକୁ ଆଗେଇ ନେବ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ରହିଛି, ସେଇ ଯୋଜନା ଗୁଡ଼ିକ ସେମାନେ ପାଇପାରିବେ। ସେ ନେଇ ଆଣ୍ଡ୍ରାହଲ ପଞ୍ଚାୟତର 5 ଗୋଟି ଗାଁର ଲୋକେ ସମର୍ଥନ ଦେଇଛନ୍ତି। ଏହା ସହିତ ଅନ୍ୟ ମଧ୍ୟ ସୂଚନା ରହିଛି ଯାହା ସୀମାଞ୍ଚଳ ଅନ୍ୟପକ୍ଷରେ ଯୋଉ ବଣ୍ଡାଘାଟିର ନିକଟବର୍ତ୍ତୀ ଯୋଉ ଗାଁ ରହିଛି ଆନ୍ଧ୍ରପ୍ରଦେଶର ସିନ୍ଧିଗୁଡା ଏବଂ ଅନ୍ୟ ଗୋଟିଏ ଗାଁ ରହିଛି ଖାଲପଦର, ସେଇ ଗାଁର ଲୋକେ ମଧ୍ୟ କିଛି ଲୋକେ ପୋଲିସ ପ୍ରଶାସନକୁ ସମର୍ଥନ କରୁଛନ୍ତି ଏବଂ ଯୋଉ ବିକାଶକୁ ସେମାନେ ଆପଣାଇଛନ୍ତି। ଏକ ପ୍ରକାର କେମିତି ସେଠାରେ ଏକ ଖୁସିର ମାହୋଲ ଜାହିର କରାଯାଇଛି। ଅନ୍ୟପକ୍ଷରେ ଯୋଉ ବିଏସଏଫ ଟିମ୍ ରହିଛି, ପୋଲିସ ପ୍ରଶାସନ ରହିଛି, ସେମାନଙ୍କ ତରଫରୁ ବିଭିନ୍ନ ଘରୋଇ ଉପକରଣ ହଉ, ବିଭିନ୍ନ ସାମଗ୍ରୀ ହଉ, ସେମାନଙ୍କୁ ଦିଆଯାଇଛି। ଅନ୍ୟ ଚିତ୍ର ମଧ୍ୟ ଯଦି ଆମେ ଦେଖିବା, ସେଠାରେ ଯୋଉ ନକ୍ସଲ ପୋଷାକ କରି ଏକ କୁଶପୁତ୍ତଳିକାର ମଧ୍ୟ ଦାହ କରାଯାଇଛି। ଆଜିଠାରୁ ସେମାନେ ନିଷ୍ପତ୍ତି ନେଇଛନ୍ତି କିପରି ମାଓ ସଂଗଠନକୁ ଦୁର୍ବଳ କରିବେ, ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବରେ ବଣ୍ଡାଘାଟି ଅଞ୍ଚଳରେ ମୂଳପୋଛ ହେବ, ସେ ନେଇ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ଶପଥ ପାଠ ମଧ୍ୟ ଗ୍ରହଣ କରିଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀ, ପୋଲିସ ଅଧିକାରୀ, ବିଏସଏଫ ଅଧିକାରୀଙ୍କ ନିକଟରେ ସେମାନେ ଆଜି ଶପଥ ନେଇଛନ୍ତି ଏବଂ ଆଗାମୀ କାର୍ଯ୍ୟପନ୍ଥା ଯେପରି ସରକାରଙ୍କ ଶାନ୍ତି ଶୃଙ୍ଖଳା ଭାବରେ ଯୋଜନା ଗୁଡ଼ିକରେ ସାମିଲ ହେବେ, ସେ ନେଇ ସେମାନେ ଏକ ପ୍ରକାର କୁଣ୍ଠାର ଅଟଳ ରହିଛନ୍ତି। ମା ଦୁର୍ଗ ଏକ ପ୍ରକାର ଦୋହଲି ଯାଇଛି। ବଣ୍ଡା ଘାଟିରେ ଏକ ପ୍ରକାର ମା ସଂଗଠନରୁ 700 ଯୋଉ ସମର୍ଥକ ହାତ ଛାଡିଛନ୍ତି, ଏହାକୁ ନେଇ ଏକ ପ୍ରକାର ଏବେ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ହେଉଛି। ତେବେ ଜିଲ୍ଲା ସାରା ଚର୍ଚ୍ଚା ହେଉଛି, ଏକାଥରକେ 700 ଯୋଉ ମା ସମର୍ଥକ ଥିଲେ ସେମାନେ ଆଜି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେବେ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ଯେପରି ଭାବରେ ସେମାନଙ୍କୁ ଯୋଗାଇ ଦିଆଯିବ ସେ ନେଇ ପୋଲିସ ପ୍ରଶାସନ ବ୍ୟବସ୍ଥା କରିବ ବୋଲି ଯାହା ସୂଚନା ଦେଉଥିଲେ। ତେବେ ନିହାତି ଭାବରେ ଏକ ସମ୍ବେଦନଶୀଳ ଘଟଣା, ଯେପରି ଭାବରେ ପୋଲିସ ପ୍ରଶାସନ ନିକଟରେ ଆଜି 700 ଯୋଉ ରହିଛନ୍ତି ମାଓ ସମର୍ଥକ ମାନେ, ସେମାନେ ଆତ୍ମସମର୍ପଣ କରିଛନ୍ତି ଏବଂ ଏକ ପ୍ରକାର ମାଓବାଦୀଙ୍କ ବିଭିନ୍ନ ବିଚାରଧାରାକୁ ସେମାନେ ମଧ୍ୟ ବିରୋଧ କରୁଛନ୍ତି।